ରାଜ୍ୟରୁ ଦେଶ, ଦେଶରୁ ବିଦେଶ, ସବୁଠି ତାଙ୍କରି ଜୟଗାନ। ସେ ବିପର୍ଯ୍ୟୟ ମୁକାବିଲାର ରାଜା, ପ୍ରଜାଙ୍କର ପ୍ରିୟ ରାଜା। ସ୍ୱଚ୍ଛ ଶାସନ, ଦୁର୍ନୀତି ବିରୋଧରେ ତୁରନ୍ତ ଆକ୍ସନ ହେଉ ଅବା ବିଶ୍ୱସ୍ତରୀୟ ନେତା ବାଛିବାରେ ଚର୍ଚ୍ଚାରେ ରହିଛନ୍ତି 4.5 କୋଟି ଓଡ଼ିଆଙ୍କ ଫ୍ୟାନ୍ ସିଏମ୍ ନମ୍ବର 1 ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଜି ଆମେ ପପୁ ଓରଫ ନବୀନଙ୍କ କଥା କାହିଁକି ମନେ ପକାଉଛୁ। ଗୋଟେ ପଟେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଭାଇ ଭଉଣୀକୁ ଧରି ମହାପ୍ରଭୁ ମାଉସୀଙ୍କ ଘରକୁ ବାହୁଡ଼ୁଛନ୍ତି। ଭଉଣୀର କଥା ରଖିଛନ୍ତି ମହାପ୍ରଭୁ। ଆଉ ଏପଟେ କିନ୍ତୁ ଭଉଣୀ ଦ୍ରୌପଦୀଙ୍କୁ ରାଇରଙ୍ଗପୁରରୁ ରାଇସିନା ପଠାଇବାକୁ ଦଳମତ ନିର୍ବିଶେଷରେ ସବୁ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଭାଇ ନବୀନ। ଆଉ ପ୍ରମାଣ କରିଛନ୍ତି ମାଟି ଆଗ ପାଟି ପଛ। ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଜାଣି ସବୁ ଦେଇଥାଏ। ଏକଥା ପ୍ରମାଣିତ ହୋଇଛି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତିକ୍ରିୟାରୁ।
ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛି, ଏ ମାଟିର ଝିଅକୁ, ଏ ମାଟିର ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତ ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସେ ମୋ ଚିର ନମସ୍କାର।
ସେ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ସୁଭଦ୍ରାଙ୍କ ଭଳି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ରାକ୍ଷୀର ପାଉଣା ମାଗିବା ଆଗରୁ ଭାଇ ମନ ଜାଣି ସମର୍ଥନ ଦେଇଦେଲେ। ଓଡ଼ିଶା ମାଟିର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିବାକୁ ସେ ଚେଷ୍ଟା କରିଛନ୍ତି। ସେ ମୋର ଚିରନମସ୍ୟ। ଆଉ ଏମିତି ଭାଇ ସମସ୍ତଙ୍କୁ ମିଳୁ। ଦ୍ରୌପଦୀ ମୁର୍ମୁଙ୍କ ଏଭଳି ପ୍ରତିକ୍ରିୟା କେବଳ ଓଡ଼ିଶା ରାଜ୍ୟ ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଜି ରାକ୍ଷୀ ପୂର୍ଣ୍ଣିମା ନହେଲେ ବି ଭଉଣୀ ଦ୍ରୌପଦୀଙ୍କ ପଦୁଟିଏ କଥା ପ୍ରମାଣ କରିଛି, ନବୀନ କେବଳ ସିଏମ୍ ନମ୍ବର 1 ନୁହନ୍ତି, ଭାଇ ବି ନମ୍ବର 1। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।